ଚର୍ମ ରୋଗ କଥା କୁହନ୍ତୁ, ଲିଭର କଥା କୁହନ୍ତୁ କିମ୍ବା ଶ୍ୱାସ ରୋଗ କଥା କୁହନ୍ତୁ, ଏଭଳି ରୋଗରେ ମଧ୍ୟ ପୀଡ଼ିତ ହେଲେଣି ଏବଂ ଯାହାର ଫଳସ୍ୱରୂପ ଅଞ୍ଚଳବାସୀ ଜାଗ୍ରତ ଭାବରେ ଏହାକୁ ଦୃଢ଼ ବିରୋଧ କରିଛନ୍ତି। 6 ତାରିଖ ଠାରୁ କୋଶଳା ଗ୍ରାମବାସୀ ଏବଂ କୋଶଳା ସହିତ 15-16 ଗୋଟି ଗ୍ରାମ ପଞ୍ଚାୟତବାସୀ ଏଠି ବିରୋଧ କରିଛନ୍ତି ଏବଂ ଆନ୍ଦୋଳନ କରିଛନ୍ତି। ଏ ପାଖରେ ଥିବା କୋଇଲା ମାଇନ୍ସରୁ କୋଇଲା ପରିବହନକୁ ବିରୋଧ କରିଛନ୍ତି। ଏହାର ମୂଳ କାରଣ ହେଲା, ରାଜ୍ୟ ସରକାର ଯେତେବେଳେ କନସେଣ୍ଟ ଟୁ ଅପରେଟ୍ ଦେଇଛନ୍ତି ଯେ କେଉଁ ସମୟରୁ କେଉଁ ସମୟ ଭିତରେ ରେଲ କରିଡର ଏବଂ ଟ୍ରାନ୍ସପୋର୍ଟେସନ ରୋଡ ତିଆରି କରିବାର ଆବଶ୍ୟକତା ରହିଛି ଏବଂ କିଭଳି ଭାବରେ CHP ମାଧ୍ୟମରେ କୋଇଲାକୁ ପରିଚାଳିତ କରାଯିବ, ଏହା କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ସମସ୍ୟାର ସମାଧାନ କରାଯାଇନି। ଯାହାଦ୍ୱାରା କି ଅଞ୍ଚଳବାସୀ ଚର୍ମ ରୋଗ କଥା କୁହନ୍ତୁ, ଲିଭର କଥା କୁହନ୍ତୁ କିମ୍ବା ଶ୍ୱାସ ରୋଗ କଥା କୁହନ୍ତୁ, ଏଭଳି ରୋଗରେ ମଧ୍ୟ ପୀଡ଼ିତ ହେଲେଣି ଏବଂ ଯାହାର ଫଳସ୍ୱରୂପ ଅଞ୍ଚଳବାସୀ ଜାଗ୍ରତ ଭାବରେ ଏହାକୁ ଦୃଢ଼ ବିରୋଧ କରିଛନ୍ତି ଏବଂ ଆଗାମୀ ଦିନରେ ଏ ସମସ୍ୟାକୁ ସମାଧାନ କରିବା ପାଇଁ ମଧ୍ୟ ପ୍ରଶାସନଙ୍କ ପାଖରେ ପତ୍ର ମାଧ୍ୟମରେ ଜଣାଇବା ସହିତ କିଭଳି ସମାଧାନ ହେବ ତା ପାଇଁ ମଧ୍ୟ ନିବେଦନ କରିଛନ୍ତି। ଏବଂ ନିଶ୍ଚିନ୍ତ ଭାବରେ ଆମେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବା ସହିତ ରାଜ୍ୟ ସରକାରଙ୍କୁ ମଧ୍ୟ ଏ ବାବଦରେ ଅବଗତ କରାଇବୁ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି ଆମେ ଆଶା ରଖୁଛୁ।